ହ୍ୟାଲୋ, ନମସ୍କାର। ଡିସ୍କଭର ଓଡ଼ିଶା ୱିଥ୍ ଭରତ ତରଫରୁ ଆପଣଙ୍କୁ ସ୍ୱାଗତ। ମାଣବସା ଗୁରୁବାର ପୂଜା କିପରି କରାଯାଏ, ଆସନ୍ତୁ ଜାଣିବା। ଧନୀ ବା ଗରିବ, ଜାତି ଅଜାତି, ସମସ୍ତଙ୍କର ପ୍ରିୟ ମା ଲକ୍ଷ୍ମୀ। ଗୁରୁବାର ମାଙ୍କର ଅତ୍ୟନ୍ତ ପ୍ରିୟ ବାର। ଶାସ୍ତ୍ରରେ ଲେଖା ଅଛି, ମାର୍ଗଶିର ମାସର ଗୁରୁବାର ଦିନ ଯିଏ ମାଆଙ୍କୁ ନିଷ୍ଠାର ସହିତ ବିଧିବିଧାନ ପୂର୍ବକ ପୂଜାର୍ଚ୍ଚନା କରନ୍ତି, ତାଙ୍କୁ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ତା'ର ସମସ୍ତ ଅନିଷ୍ଟକୁ ନଷ୍ଟ କରନ୍ତି ଏବଂ ଧନଧାନ୍ୟରେ ତା ଘର ଭରି ଦିଅନ୍ତି। ଏହି ଦିନ ଗୁଡ଼ିକରେ ମାଣବସା ଯାଇ ମାଆଙ୍କୁ ଆବାହନ କରାଯାଇଥାଏ। ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣରେ ମାଣବସା ଗୁରୁବାର କିପରି ପାଳନ କରାଯାଏ, ତାହା ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ଏଥିରେ କେଉଁମାନେ ଲକ୍ଷ୍ମୀଙ୍କର ପ୍ରିୟ ପାତ୍ର, କ'ଣ କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, କ'ଣ କଲେ ମା ଲକ୍ଷ୍ମୀ କୋପ କରନ୍ତି ଇତ୍ୟାଦି ଏଥିରେ ବର୍ଣ୍ଣନା କରାଯାଇଛି। ଏହି ପୁରାଣରେ ବର୍ଣ୍ଣିତ ବିଷୟ ଓଡ଼ିଶାର ଜନଜୀବନ ଏବଂ ଜୀବନଯାପନ ଶୈଳୀ, ଚାଷ କାର୍ଯ୍ୟ, ବ୍ୟବସାୟ ଇତ୍ୟାଦିକୁ ବହୁଳ ଭାବରେ ପ୍ରଭାବିତ କରିଥାଏ। ଏହା ଓଡ଼ିଆ ସମାଜକୁ ଶୃଙ୍ଖଳିତ ଜୀବନଯାପନ କରିବାରେ ବିଶେଷ ସହାୟକ ହୋଇଛି। ମାର୍ଗଶିର ମାସରେ ପ୍ରଥମାଷ୍ଟମୀ ଆଗରୁ ଯେଉଁ ଗୁରୁବାର ପଡ଼େ, ତାହାକୁ ଅଲାଗି ପାଳି କୁହାଯାଏ। ସେଦିନ ମହାଲକ୍ଷ୍ମୀଙ୍କର ମାଣ ବସେ ନାହିଁ। ପ୍ରଥମାଷ୍ଟମୀ ପରେ ଯେଉଁ ଗୁରୁବାର ପଡ଼େ, ସେହି ପାଳିମାନଙ୍କରେ ମାଣ ବସେ। ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ଅଛି, ବୁଧବାର ଦିନଠାରୁ ଘରଦ୍ୱାର ଲିପାପୋଛା କରି ସଫାସୁତୁରା କରାଯାଏ। କାନ୍ଥ ବାଡ଼ରେ ଚିତା ଦିଆଯାଏ। ଯେଉଁ ଘରେ ମା ଲକ୍ଷ୍ମୀଙ୍କୁ ସ୍ଥାପନା କରାଯାଏ, ସେ ଘରକୁ ଲିପାପୋଛା କରି ଧାନ ସୀସା ଝୋଟି କାନ୍ଥରେ ଦିଆଯାଏ। କିଛି ଶୁକ୍ଳ ଧାନକୁ ଆଣି ସେଇ ଧାନର ସୀସାରେ ବେଣ୍ଟିଟିଏ ବନ୍ଧାଯାଏ। ଧୂପ, ଦୀପ, ନୈବେଦ୍ୟ ସଜାଡ଼ି ରଖାଯାଏ। ଗୁରୁବାର ଦିନ ବଡ଼ି ଭୋରରୁ ନିତ୍ୟକର୍ମ ସାରି ଠାକୁର ଘରେ କଠି ମରାର ଲେଖାଯାଏ। ଷଡ଼ପଦ୍ମ ପାଖୁଡ଼ାର ଝୋଟି ଦିଆଯାଏ। ଲକ୍ଷ୍ମୀପାଦ ପଦ୍ମଚିତା ଧାଡ଼ି ଧାଡ଼ି ଦିଆଯାଏ। 16 ପାଖୁଡ଼ା ପଦ୍ମ ଉପରେ ଲକ୍ଷ୍ମୀଙ୍କର ଆସ୍ଥାନ ପିଢ଼ା ବା ଖଟୁଲି ଥୁଆଯାଏ। ପିଢ଼ା ଉପରେ ଲକ୍ଷ୍ମୀଙ୍କ ପାଦ ଚିହ୍ନ ଚିତା ସହିତ ସୁନ୍ଦର ଭାବେ ଝୋଟି ଅଙ୍କାଯାଏ। ଖଟୁଲି ଉପରେ କିଛି ଧାନ ରଖି ତା ଉପରେ ମାଣଟିଏ ରଖାଯାଏ। ମାଣରେ ଧାନ ପୂର୍ଣ୍ଣ କରାଯାଏ। ଧାନ ଉପରେ ହଳଦୀ ପାଣିରେ ଧୋଇ ତିନୋଟି ଗୁଆ ରଖାଯାଏ। ଗୁଆ ଉପରେ ଧାନ ବେଣ୍ଟିଟି ରଖାଯାଏ। ଆଖୁ, ମୂଳା ଇତ୍ୟାଦିରେ ଚୂଳ ସଜାଯାଏ। ଶେଷରେ ପାଟ ଛିଟ ନବବସ୍ତ୍ରରେ ବୋହୂଟିଏ ଭଳି ସେଇ ଧାନପୂର୍ଣ୍ଣ ମାଣକୁ ସଜାଯାଏ। ଫୁଲମାଳ, ଚୁଆ, ଚନ୍ଦନ, କର୍ପୂର, ସିନ୍ଦୁର, ଧୂପ, ଦୀପ ଦେଇ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଏ। କ୍ଷୀର, ଦହି, ଛେନା, ନଡ଼ିଆ, ଖଇ, କୋରା, ନାନା ପ୍ରକାର ନିଶଙ୍ଖୁଡ଼ି ଦ୍ରବ୍ୟରେ ବାଳଧୂପ, ସନ୍ଧ୍ୟାଧୂପ କରାଯାଏ। ମଝିରେ କ୍ଷୀରି, ଖେଚୁଡ଼ି, ଚକୁଳି, ଚିତଉ, ଦହି ପଖାଳ, ଶାଗ ତରକାରୀ, ନାନା ପ୍ରକାର ଅନ୍ନ ବ୍ୟଞ୍ଜନ କରି ମା ଲକ୍ଷ୍ମୀଙ୍କୁ ଭୋଗ କରାଯାଏ। ମହାଲକ୍ଷ୍ମୀଙ୍କ ମାଣବସା ଗୁରୁବାର ବହିକୁ ଶୁଦ୍ଧ ମନରେ ପଢ଼ାଯାଏ। ସନ୍ଧ୍ୟାରେ ସନ୍ଧ୍ୟା ଆଳତି କରି ଠାକୁରାଣୀକୁ ଉଠାଯାଏ। ମହାଲକ୍ଷ୍ମୀଙ୍କ ଭୋଗ ଘରର ଝିଅ ବୋହୂ ଖାଆନ୍ତି। ବାହାର ତଥା ପରଲୋକଙ୍କୁ ଏହି ଭୋଗ ଦିଆଯାଏ ନାହିଁ। ଏପରିକି ପରଘରକୁ ଯାଇଥିବା ବିବାହିତା ଝିଅମାନଙ୍କୁ ମଧ୍ୟ ଏହି ଭୋଗ ଦିଆଯାଏ ନାହିଁ। ମାର୍ଗଶିର ମାସରେ ଗୁରୁବାର ବସି ସାରିଲେ ମାଘ କିମ୍ବା ବୈଶାଖ ମାସରେ ଗୁରୁବାର ଉଝାଯାଏ। ଉଝାଇବା ଦିନ ପୂର୍ବ ଭଳି ମହାଲକ୍ଷ୍ମୀଙ୍କୁ ବସାଇ ଭୋଗରାଗ କରାଯାଏ। ସେଦିନ ଆରିସା, କାକରା, ଖଜା, ଗଜା ଭୋଗ ହୁଏ। ଉଦଯାପନ ସରିଲେ ସେଇ ଧାନକୁ କୁଟି କରି ରଖାଯାଏ ଏବଂ ଚାଉଳକୁ କ୍ଷୀରି କରି ଘର ଲୋକଙ୍କୁ ଖାଇବାକୁ ଦିଆଯାଏ। ଏହିପରି ଭାବରେ ମାଣବସା ଗୁରୁବାର ପୂଜା ସମ୍ପନ୍ନ ହୁଏ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ପ୍ଲିଜ୍ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thanks to watch my video.